ନମସ୍କାର ଦର୍ଶକ ବନ୍ଧୁ, ଦିବ୍ୟଜ୍ୟୋତି ସିରିଜର ଆଜିର ଅଧ୍ୟାୟ ଆତ୍ମା ଓ ଶରୀର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଟେକ୍ନୋଲୋଜିର ଯୁଗକୁ ଦୃଷ୍ଟିରେ ରଖି ଆଜିର ଅଧ୍ୟାୟରେ ଆତ୍ମା କ'ଣ ଏବଂ କିପରି, ସେ ବିଷୟରେ ଏକ ରୋବଟ୍ ବା ଯନ୍ତ୍ର ମଣିଷକୁ ନେଇ ଆଲୋଚନା କରିବା। ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଏକ ଆଧ୍ୟାତ୍ମିକ ସିରିଜରେ ରୋବଟ୍ ପ୍ରସଙ୍ଗ କେମିତି ସ୍ଥାନ ପାଇଲା? ଆଧ୍ୟାତ୍ମିକତା ସହିତ ସାଇନ୍ସ ବା ଟେକ୍ନୋଲୋଜିର ପୁଣି ସମ୍ପର୍କ କ'ଣ? ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ପାଇଁ ଆମେ ପ୍ରସ୍ତୁତ କରିଛୁ ଏହି ବିଜ୍ଞାନ ଓ ଅନୁସନ୍ଧାନ ଭିତ୍ତିକ ଆଧ୍ୟାତ୍ମିକ ସିରିଜ କାର୍ଯ୍ୟକ୍ରମ। ଛୋଟବେଳୁ ପ୍ରାୟତଃ ସମସ୍ତେ ଶୁଣିଥିବେ ଯେ ମଣିଷର ଦେହ ଭିତରେ ଆତ୍ମା ବୋଲି ଗୋଟିଏ ଜିନିଷ ରହିଛି, ଯାହାକି ଅବିନାଶୀ ଅଟେ। ଅର୍ଥାତ୍ ମନୁଷ୍ୟର ମୃତ୍ୟୁରେ ମଧ୍ୟ ଆତ୍ମାର ମୃତ୍ୟୁ ହୋଇନଥାଏ। କୌଣସି ଅସ୍ତ୍ର ବା ତତ୍ତ୍ୱ ତାକୁ ନଷ୍ଟ କରିପାରେ ନାହିଁ। ତାହେଲେ ଏଠାରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଆତ୍ମାଟା କ'ଣ ଏବଂ ଏହା କେଉଁ ଉପାଦାନରେ ଗଢ଼ା? ଆତ୍ମା ଓ ଶରୀର ପ୍ରଥମ ଭାଗ ଭିଡ଼ିଓରେ ଆମେ ଜାଣିଲେ ଯେ କପାଳ, ମୁଣ୍ଡ, ଆଖି, କାନ, ନାକ, ପାଟି, ଛାତି, ହାତ, ଗୋଡ଼ ଓ ଆଙ୍ଗୁଳି ଆଦି ଆତ୍ମା କିମ୍ବା ମୁଁ ନୁହଁ। ଏସବୁ ହେଉଛନ୍ତି ଆମ ଶରୀରର ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ। ଜୀବ ବା ମନୁଷ୍ୟର ଆତ୍ମାର ଅସ୍ତିତ୍ୱ ବିଷୟରେ ଜାଣିବା ପାଇଁ ଆମେ ଏକ ହୃଷ୍ଟପୃଷ୍ଟ ବ୍ୟକ୍ତିର ମୃତ୍ୟୁ ବା ମୃତ ଶରୀର ଏବଂ ଏକ ରୋବଟ୍ ବା ଯନ୍ତ୍ର ମଣିଷକୁ ଉଦାହରଣ ନେଇ ଆଲୋଚନା କରିବା। ବେଳେବେଳେ ଆମେ ଦେଖିଥାଉ ଯେ ଏକ ବଳିଷ୍ଠ ବା ସ୍ୱାସ୍ଥ୍ୟବାନ ଲୋକ ବିନା କଷ୍ଟରେ ସାଧାରଣ କାର୍ଯ୍ୟ କରୁଥାଏ। ଏମିତି ବି ହୁଏ, ହଠାତ୍ କୌଣସି କାରଣରୁ ସେ ମୃତ୍ୟୁବରଣ କରେ ଓ ସେଇଠି ଟଳି ପଡ଼ି ଚିର ନିଦ୍ରାରେ ଶୋଇପଡ଼େ। ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପୂର୍ବପରି ତାଜା ଥିଲେ ମଧ୍ୟ ସେ ଟିକିଏ ବି ହଲଚଲ ହେବାକୁ ସକ୍ଷମ ହୋଇପାରେ ନାହିଁ। ଟିକିଏ ଭାବନ୍ତୁ ତ, ତଳେ ପଡ଼ି ରହିଥିବା ସେଇ ବଳିଷ୍ଠ ଲୋକଟିର ଶରୀର ତଥା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ପୂର୍ବପରି ତାଜା ଥିଲେ ବି ବର୍ତ୍ତମାନ କାହିଁକି ସେ ନିଜ ଶରୀରକୁ ସାମାନ୍ୟ ବି ହଲଚଲ କରିପାରୁନାହିଁ? ଏତେ ବଡ଼ ଶକ୍ତିଶାଳୀ ଲୋକଟାର ଶକ୍ତି ସବୁ ଗଲା କୁଆଡ଼େ? ଏଠାରେ ଉତ୍ତର ଆସିବ ଯେ ତା ଦେହରୁ ପ୍ରାଣ ଛାଡ଼ି ଚାଲିଯାଇଛି, ତେଣୁ ସେ ନିଶ୍ଚଳ। ଏହା ହିଁ ଠିକ୍। ଏହି ପ୍ରାଣ ବା ଜୀବନ ଶକ୍ତି ହେଉଛି ଦେହର ଆତ୍ମା, ଯାହାକି ସୂକ୍ଷ୍ମ ଏବଂ ଅଦୃଶ୍ୟ। ଏଥିରୁ ଆମେ ସ୍ପଷ୍ଟ ହୋଇଗଲେ ଯେ ପ୍ରକୃତରେ ଏହି ପଞ୍ଚତତ୍ତ୍ୱରେ ଗଢ଼ା ଶରୀର ହେଉଛି ଜଡ଼ ବା ନିର୍ଜୀବ। ତାହାର ନିଜସ୍ୱ ବୋଲି ଶକ୍ତି ନାହିଁ। ଏହି ପ୍ରାଣଶକ୍ତି ଦ୍ୱାରା ହିଁ ଶରୀର ନିଜକୁ ବଳିଆନ ବୋଲାଇଥାଏ। ସେଇ ପଡ଼ି ରହିଥିବା ଶରୀରରେ ଆତ୍ମା ବା ପ୍ରାଣ ନଥିବାରୁ ବର୍ତ୍ତମାନ ତାକୁ ମଣିଷ କୁହାଯାଉନାହିଁ। ବର୍ତ୍ତମାନ ସେଇ ଶରୀରଟା ହେଉଛି ଆତ୍ମାର ଖୋଳପା ବା ଶବ। ଆମେ ସ୍ପଷ୍ଟ ହୋଇଗଲେ ଯେ ସେଇ ପ୍ରାଣଶକ୍ତି ବା ଆତ୍ମା ହିଁ ଶରୀର ଭିତରେ ଥାଇ ମୁଁ ମୁଁ ବା ମୋର ମୋର ବୋଲି ଭାବୁଥାଏ କିମ୍ବା କହୁଥାଏ। ଆତ୍ମା ବା ପ୍ରାଣର ଚେତନା ବା ସେନ୍ସ ଥିବାରୁ ତାହା ନିର୍ଜୀବ ଜଡ଼ ଶରୀରକୁ ଚଳାଇ ଜୀବନ୍ତ ରୂପ ଦେଇଥାଏ। ଶରୀର ଏକ ଦୈବିକ ଯନ୍ତ୍ର ଅଟେ। ଆମ ପ୍ରତ୍ୟେକଙ୍କୁ ବା ପ୍ରତି ଆତ୍ମାଙ୍କୁ ଭଗବାନ ଗୋଟିଏ ଗୋଟିଏ ଦୈବିକ ଯନ୍ତ୍ର ବା ଶରୀର ପ୍ରଦାନ କରିଛନ୍ତି। ଏହି ଦୈବିକ ଯନ୍ତ୍ରର ବିଭିନ୍ନ ସିଷ୍ଟମ ବା ପାର୍ଟ ଯଥା ମସ୍ତିଷ୍କ, ଆଖି, ନାକ, କାନ, ପାଟି, ଗୋଡ଼ ଓ ହାତ ଆଦି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ ଯେତେ ଅଦୃଶ୍ୟ ଆତ୍ମା ସବୁ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ। ଏଣୁ କୁହାଯାଇପାରେ ଯେ ଆମେ ଅଦୃଶ୍ୟ ଭାବରେ ଆମ ଶରୀର ଭିତରେ ଥାଇ ଏହି ଜଡ଼ ଶରୀରକୁ ଚଳାଇ ବିଭିନ୍ନ କାର୍ଯ୍ୟ କରିଥାଉ। ଅର୍ଥାତ୍ ମୁଁ ବା ଆମେ ସବୁ ଅଦୃଶ୍ୟ। ଏ ତ ଗଲା ଏକ ବଳିଷ୍ଠ ବ୍ୟକ୍ତିର ଉଦାହରଣ। ଆସନ୍ତୁ ଏବେ ରୋବଟ୍ ବିଷୟରେ ଆଲୋଚନା କରିବା। ପ୍ରାୟ ଅଧିକାଂଶ ଲୋକ କମ୍ପ୍ୟୁଟର ଓ ରୋବଟ୍ ବିଷୟରେ ନିଶ୍ଚୟ ଶୁଣିଥିବେ। କମ୍ପ୍ୟୁଟର ଭଳି ରୋବଟ୍ ବା ଯନ୍ତ୍ର ମଣିଷର ମଧ୍ୟ ବହୁଗୁଡ଼ିଏ ହାର୍ଡ଼ୱେୟାର ସିଷ୍ଟମ ରହିଛି। ଏହା ବ୍ୟତୀତ କମ୍ପ୍ୟୁଟର ଓ ରୋବଟ୍ରେ ସଫ୍ଟୱେୟାର ମଧ୍ୟ ରହିଥାଏ। ଆମେ ଏଠାରେ ରୋବଟ୍ ବିଷୟରେ ଆଲୋଚନା କରିବା। ରୋବଟ୍ର ହାତ, ଗୋଡ଼, ଆଖି ବା କ୍ୟାମେରା, ବଡି, ସେନ୍ସର ଓ ପ୍ରିଣ୍ଟର ଆଦି ବହୁ ହାର୍ଡ଼ୱେୟାର ସିଷ୍ଟମ ରହିଛି। ଏସବୁ ହାର୍ଡ଼ୱେୟାର ସିଷ୍ଟମ ଥାଇ ବି ରୋବଟ୍ ଫଙ୍କସନିଂ କରିନପାରି ନିଶ୍ଚଳ ହୋଇ ରହିଥାଏ। ଯେବେ ରୋବଟ୍ରେ ଆବଶ୍ୟକୀୟ ସଫ୍ଟୱେୟାର ଇନଷ୍ଟଲ୍ କରାଯାଏ, ତେବେ ଯାଇ ତାହା ସ୍ୱୟଂକ୍ରିୟ ହୋଇ। ଆମେ ଦେଖିଲେ ଯେ ରୋବଟ୍ ଯନ୍ତ୍ରର ସବୁ ପାର୍ଟ ବା ସିଷ୍ଟମ ଠିକ୍ ଥାଇ ବି ସେଥିରେ ଆବଶ୍ୟକୀୟ ସଫ୍ଟୱେୟାର ଇନଷ୍ଟଲ୍ ହୋଇନଥିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରୁନଥିଲା ଏବଂ ସଫ୍ଟୱେୟାର ଇନଷ୍ଟଲ୍ ହେବାରୁ ତାହା ଆକ୍ଟିଭେଟ୍ ହୋଇଗଲା। ଏହି ସଫ୍ଟୱେୟାର ହେଉଛି ରୋବଟ୍ର ଆତ୍ମା ଭଳିଆ, ଯାହା ରୋବଟ୍କୁ ଚଳନ୍ତି କରାଏ। ସଫ୍ଟୱେୟାର ହେଉଛି ଏକ ସୂକ୍ଷ୍ମ ଜିନିଷ, ଯାହା ଆଖିକୁ ଦେଖାଯାଇନଥାଏ। ଠିକ୍ ସେହିପରି ରୋବଟ୍ ଭଳି ମଣିଷ ହେଉଛି ଏକ ଦୈବିକ ଯନ୍ତ୍ର ବା ରୋବଟ୍। ରୋବଟ୍ ଭଳି ମନୁଷ୍ୟର ମଧ୍ୟ ବିଭିନ୍ନ ପ୍ରକାର ହାର୍ଡ଼ୱେୟାର ସିଷ୍ଟମ ଯଥା ମସ୍ତିଷ୍କ, ମୁଣ୍ଡ, ପେଟ, ଆଖି, କାନ, ହାତ, ଗୋଡ଼ ଆଦି ରହିଛି।
ରୋବଟ୍ ଭଳି ମନୁଷ୍ୟର ଚଳନଶୀଳତା ପାଇଁ ଯେଉଁ ସଫ୍ଟୱେୟାରର ଆବଶ୍ୟକତା ଥାଏ, ତାହା ହେଉଛି ସୋଲ୍ ବା ଆତ୍ମା, ଯାହାକି ସୂକ୍ଷ୍ମ ଏବଂ ଅଦୃଶ୍ୟ। ମନୁଷ୍ୟ ଶରୀରରେ ଏହି ସଫ୍ଟୱେୟାର ବା ଆତ୍ମା ମାତୃଗର୍ଭରେ ହିଁ ଅଦୃଶ୍ୟ ଭାବେ ଇନଷ୍ଟଲ୍ ବା ସଞ୍ଚରିତ ହୋଇଥାଏ। ରୋବଟ୍ର ସଫ୍ଟୱେୟାରକୁ ଇଚ୍ଛା ଅନୁଯାୟୀ ଇନଷ୍ଟଲ୍ ଓ ରିମୁଭ୍ କରାଯାଇପାରେ। ମାତ୍ର ଜୀବ ବା ମନୁଷ୍ୟ କ୍ଷେତ୍ରରେ ଆତ୍ମା କିମ୍ବା ସୋଲ୍ ଥରେ ମାତ୍ର ଇନଷ୍ଟଲ୍ ହୋଇଥାଏ। ଯେବେ ପ୍ରାଣୀ ଦେହରୁ ଆତ୍ମା ରିମୁଭ୍ ହୋଇଯାଏ, ତତ୍କ୍ଷଣାତ୍ ତାର ସବୁ ସିଷ୍ଟମ ଗୁଡ଼ିକ ଇନ୍ଆକ୍ଟିଭେଟ୍ ହୋଇଯାଏ ଏବଂ ଜୀବର ମୃତ୍ୟୁ ଘଟେ। ପୁନର୍ବାର ପ୍ରାଣୀ ଦେହରେ ସେହି ଆତ୍ମା ଆଉ ଇନଷ୍ଟଲ୍ ହୋଇପାରିନଥାଏ। ଏହି ସୋଲ୍ ବା ଆତ୍ମା ହେଉଛି ଏକ ଦୈବିକ ସଫ୍ଟୱେୟାର, ଯାହା ସର୍ବଶକ୍ତିମାନ ପରମାତ୍ମାଙ୍କ ଏକ ଅଦୃଶ୍ୟ ରଶ୍ମି ଏବଂ ଏହି ଆତ୍ମାର କୌଣସି ରୂପ, ରସ, ଗନ୍ଧ ନାହିଁ କି ଏହା କେବେ ନଷ୍ଟ ବି ହୁଏ ନାହିଁ। ଆମେ ସମସ୍ତେ ହେଉଛନ୍ତି ସେହି ଅଦୃଶ୍ୟ ପରମାତ୍ମାଙ୍କ ଅଦୃଶ୍ୟ ରଶ୍ମି ବା ଆତ୍ମା। ଆମେ ସବୁ ଆତ୍ମା ନିଜ ନିଜ ଶରୀର ଭିତରେ ଚାରିଆଡ଼େ ଅଦୃଶ୍ୟ ଭାବେ ସଞ୍ଚରିତ ହୋଇଅଛନ୍ତି। ଆତ୍ମାର ସେନ୍ସ ବା ଚେତା ଥିବାରୁ ଆମେ ସବୁ ଚୈତନ୍ୟ। ଆମେ ସବୁ ଆତ୍ମା ଆମକୁ ପ୍ରାପ୍ତ ହୋଇଥିବା ଦୈବିକ ରୋବଟ୍ର ବିଭିନ୍ନ ସିଷ୍ଟମ ବା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଅନୁଭବ କରି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ। ଯଦି ଦିବ୍ୟଜ୍ୟୋତି ସିରିଜର ଏହି ଅଧ୍ୟାୟଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।